ମାଲକାନଗିରି ଜିଲ୍ଲାର କାଲିମେଳା ବ୍ଲକ MV 73 କୁନାଲପଲ୍ଲୀ ଗ୍ରାମରେ ଥିବା ସବ୍ ସେଣ୍ଟର ଅଙ୍ଗନବାଡି କେନ୍ଦ୍ରର ଅବ୍ୟବସ୍ଥାକୁ ନେଇ ଗାଁ ଲୋକମାନେ ତାଲା ପକାଇ ଦେଇଛନ୍ତି। ସେମାନେ ଅଭିଯୋଗ କରିଛନ୍ତି ଯେ ପିଲାମାନଙ୍କର ଶାରୀରିକ ଓ ମାନସିକ ବିକାଶ ପାଇଁ ଦିଆଯାଉଥିବା ଛତୁଆ, ପୁଷ୍ଟିକର ଖାଦ୍ୟ ଓ ଅଣ୍ଡା କିଛି ମଧ୍ୟ ଦିଆଯାଉନାହିଁ ଏବଂ ଦିନ ଦିନ ଧରି ଅଙ୍ଗନବାଡି କେନ୍ଦ୍ରଟି ବନ୍ଦ ରହୁଥିବାରୁ କୋମଳମତୀ ଶିଶୁମାନେ କେନ୍ଦ୍ରକୁ ଆସୁଥିଲେ ମଧ୍ୟ ସେମାନଙ୍କୁ ଫେରିଯିବାକୁ ପଡୁଛି। ତେଣୁ ଏହାର ପ୍ରତିବାଦ କରି ଗ୍ରାମର ଶତାଧିକ ମହିଳାମାନେ ଅଙ୍ଗନବାଡି କେନ୍ଦ୍ରରେ ତାଲା ପକାଇ ଦେବା ସହିତ କେନ୍ଦ୍ରର କର୍ମୀଙ୍କୁ ଘେରିଯାଇ ବିଭିନ୍ନ ଅଭିଯୋଗ ସମ୍ପର୍କରେ ପଚାରିଥିଲେ।
ସ୍କୁଲ ଖୋଲା ହେଉନି, ଗୋଟେ ଦିନ ବି ଖୋଲା ହେଉନି। ପିଲା ଆସିକି ଫେରି ଯାଉଛି ଘରକୁ।
କିଏ ଅଛନ୍ତି ଅଙ୍ଗନବାଡ଼ି ୱାର୍କର?
ୱାର୍କର କବିତା।
ସୁପରଭାଇଜର ଫୁପରଭାଇଜର ଆସୁଛନ୍ତି ନା ନାହିଁ?
କହିପାରିବିନି।
ଖାଇବା ପିଇବା ଠିକ୍ସେ ଦିଆହେଉଛି କି?
ନା, କିଛି ଦିଆହେଉନି।
କେତେ ଦିନ ଧରି ଚାଲିଛି ଏମିତି?
ବହୁତ ଦିନ ହେଇଗଲା।
ଆଉ ଆପଣମାନଙ୍କର କ'ଣ ପଇସା ଫଇସା ଏପଟ ସେପଟ କରାହେଇଛି ବୋଲି କ'ଣ ଅଭିଯୋଗ ଆଣିଥିଲେ?
ପଇସା ମୋର ହେଇନି, କିନ୍ତୁ ସ୍କୁଲ ଖୋଲା ହେଉନି, ପିଲା ଜମା ଆସିପାରୁନି ସ୍କୁଲକୁ, କିଛି ଖାଇବାକୁ ଦିଆହେଉନି।
କ'ଣ କଲେ ଆଜି ସେମାନେ ସବୁ ଅଭିଯୋଗ ଆଣିଲା ପରେ କ'ଣ ଆଜି ତାଲା ମାରିଦେଲେ ନା କ'ଣ ଶୁଣିବାକୁ ପାଇଛୁ?
ହଁ, ଆଜି ତାଲା ମାରି ଦିଆହେଲା।
କ'ଣ ପାଇଁ ଏସବୁ ଅଭିଯୋଗ?
ସ୍କୁଲ ଖୋଲା ହେଉନି, ଆମର ଦରକାର ନାହିଁ ସେଣ୍ଟର। ଆମର ଦାବି ସବୁଦିନ ସ୍କୁଲ ଖୋଲା ହେବ, ପିଲାମାନେ ସବୁଦିନ ଆସିବେ, ଠିକ୍ରେ ଖାଇବାକୁ ଦେବେ, ସେମାନଙ୍କୁ ଟିକେ ଦେଖିବେ।
ଏମିତିକି ଅଙ୍ଗନବାଡି କର୍ମୀ ଜଣକ କେନ୍ଦ୍ରର ସଭାପତିଙ୍କ ସହ କୌଣସି କଥାର ପରାମର୍ଶ କରୁନଥିବା ବେଳେ ଗ୍ରାମର ଗର୍ଭବତୀ ମହିଳାଙ୍କ ସ୍ୱାସ୍ଥ୍ୟ ସମସ୍ୟା ସମ୍ପର୍କରେ ମଧ୍ୟ ସେ କୌଣସି ବୁଝନ୍ତି ନାହିଁ ଏବଂ ମାତୃତ୍ୱର ସୁରକ୍ଷା ପାଇଁ ରାଜ୍ୟ ସରକାର ଦେଉଥିବା 5000 ଟଙ୍କା ମଧ୍ୟ ଅଙ୍ଗନବାଡି କର୍ମୀ ଜଣକ ମହିଳାମାନଙ୍କୁ ଦେଉନଥିବାର ଅଭିଯୋଗ ମଧ୍ୟ ହୋଇଛି।
ଆପଣଙ୍କ ମନ୍ଦିରପାଡ଼ା ଅଙ୍ଗନବାଡ଼ି ସେଣ୍ଟର ନାଁରେ ଅଭିଯୋଗ କରିଛନ୍ତି ଗ୍ରାମବାସୀମାନେ ଯେ ଅଙ୍ଗନବାଡ଼ି କେନ୍ଦ୍ରଟି ପ୍ରାୟ ଦିନ ଖୋଲା ହେଉନାହିଁ, ଅଣ୍ଡା ଦିଆଯାଉନି ପିଲାମାନଙ୍କୁ, ପିଲାମାନଙ୍କୁ ଦିଆଯାଉଥିବା ଛତୁଆ ଏକ୍ସପାୟାରି ହେଇଯାଇଛି। କ'ଣ କହିବେ ସେସବୁ ଅଭିଯୋଗ ଉପରେ?
ମାନେ ସବୁଦିନ ଆମର ଯେଦିନ ମିଟିଂ ଥାଉଛି, ମୁଁ ସେଦିନ ଖୋଲୁନି ସ୍କୁଲ। ମୁଁ କେମିତି ଖୋଲିବି? ଜଣେ ଲୋକ ମୁଁ ଦୁଇ ଦିକୁ କେମିତି ଚଲାଇବି?
ପ୍ରାୟ ଦିନ ସପ୍ତାହକର ପ୍ରାୟ ଦିନ ଆପଣଙ୍କର ପ୍ରାୟ ଦିନ ଆପଣଙ୍କର ଲୋକ ଅଭିଯୋଗ କରୁଛନ୍ତି ସପ୍ତାହକୁ 2 ଦିନ ପ୍ରାୟ ଖୋଲା ହେଉଛି।
ନାଇଁ, ପ୍ରାୟ ଦିନ ଏମିତି ହଉନି। ଏଇ ସପ୍ତାହରେ ବେଶୀ ମିଟିଂ ଥିଲା।
ସୁପରଭାଇଜର ଆସୁଛନ୍ତି ଏଇଠି?
ହଁ, ସୁପରଭାଇଜର ଆସୁଛି।
କେବେ ଆସିଥିଲେ ଲାଷ୍ଟ ଟାଇମ୍?
ମାସକୁ ମାସ ଗୋଟେ ଥର ଆସୁଛି ସେ।
ମାସକୁ ଗୋଟେ?
ଗୋଟେ ଥର BHMT ଦିନ ଆସୁଛି।
ସୁପରଭାଇଜର କହୁଛନ୍ତି ସବୁବେଳେ ଆସୁଛନ୍ତି, ମାସକୁ ଥରେ ଆସୁଛନ୍ତି ମାତ୍ର।
ହୁଁ।
ମୁଁ କହିବାକୁ ଚାହୁଁଛି ଯେ ସେ ଯେତେବେଳେ ମହିଳାମାନେ ଆସୁଛି, ଅଣ୍ଡା ପାଉନି ଠିକ୍ ଭାବରେ, ସ୍କୁଲ ଖୋଲୁନି, ସପ୍ତାହକୁ 2 ଥର 3 ଥର, କେଉଁ ହପ୍ତାହରେ ଖୋଲୁନି ଜମା। ତାପରେ ମୁଁ ଯେ ପ୍ରେସିଡେଣ୍ଟ ଅଛି, ମୋର ସିଗ୍ନେଚର୍ ବି ଦରକାର ହେଉନି ତାକୁ। କେବେ କେବେ ଟଙ୍କା ଉଠାଉଛି, କ'ଣ ମିଟିଂ ହେଉଛି, ମାସକୁ ଥରେ ମିଟିଂ ହେବା କଥା, ସେଇଟା ବି କରୁନି ସେ। ଆଉ ଏତେ ଗର୍ଭବତୀ ମହିଳାମାନେ ଆସୁଛି, ଖରାରେ ବର୍ଷାରେ ଭିଜି ସେ ଆସିକି ଦେଖୁଛି ସ୍କୁଲ ବନ୍ଦ। ଛୋଟ ଛୋଟ ପିଲାମାନେ ଆସୁଛି, ଆସିକିନା ଦେଖୁଛି ପାଖରେ ଗୋଟେ ପୋଖରୀ ଅଛି, ସେମାନେ ହଇରାଣ ହୋଇକିରି ଫେରି ଯାଉଛି।
ଅଭିଯୋଗ ଆଗରୁ କରିଥିଲେ କି?
ଆଗରୁ ତାକୁ ବହୁତ ଥର କହିଲି, ସେ କହିଲା ନାଇଁ ସେଇଟା ହେବନି। ଆଉ ତୁ ତାଙ୍କ ଭାଇ ଗୋଟେ ଅଛି ଗାଁରେ, ତାକୁ ବି କହିଥିଲି।
ସୁପରଭାଇଜର ଜଣେଇଥିଲେ କି ଏ ବିଷୟରେ?
ସୁପରଭାଇଜରକୁ ମୁଁ ଜଣାଇନି।
ସୁପରଭାଇଜର ଆସୁଛନ୍ତି କି ଏଠି?
ମୁଁ ତ ସବୁବେଳେ ରହୁନି, ଆସୁଛି ମଝିରେ ମଝିରେ ମିଟିଂ ହେଉଛି, ସେ ମୋତେ ଜଣାଉନି କେବେ ହେଲେ।
ଏଥିସହିତ ଅଙ୍ଗନବାଡି କେନ୍ଦ୍ରର ଉପସ୍ଥାପନ ଖାତାରେ ମଧ୍ୟ ପିଲାମାନଙ୍କର କୌଣସି ପ୍ରକାରର ଉପସ୍ଥାନ ପଡୁନାହିଁ। ତେଣୁ ଏହି ସମସ୍ତ ଅଭିଯୋଗ ନେଇ ଶେଷରେ ଗ୍ରାମବାସୀମାନେ ସବ୍ ସେଣ୍ଟରରେ ବାଧ୍ୟ ହୋଇ ତାଲା ପକାଇ ଦେଇଥିଲେ। ତେଣୁ ଏଥିପ୍ରତି ବିଭାଗୀୟ ଅଧିକାରୀମାନେ ଦୃଷ୍ଟି ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ମାଲକାନଗିରି ଜିଲ୍ଲାରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।